ମୋ କରଜ ଗଣ୍ଡାକ ସୁଝିବାରେ କଣ ବ୍ୟବସ୍ଥା କରୁଛ କହିଲ ଟିକେ ଶୁଣେ।
କଣ ଆଉ କରିବୁ କକେଇ, ଆମେ କଣ କୁଆଡେ ଘର ଦୁଆର ଛାଡି ପଳଉଛୁ ଯେ ତୁମ କରଜ ଟଙ୍କା ଗଣ୍ଡାକ ବୁଡିଯିବ? ଏସନ ସିନା ଫସଲ ମରୁଡି ଲାଗି ନଷ୍ଟ ହେଲା, ହେଲେ ଆସନ୍ତା ସନକୁ।
ମତେ ବୁଝଉଛ, ବହୁତ ବୁଝିଛ। ଏସନ ପଇସା ଫେରେ ଆରସନକୁ? ଏଇ ମାଳତୀ, ମୋ ଟଙ୍କାର କଣ ହାଡ଼ ଗୋଡ଼ ନାହିଁ? ଏସନ ପଇସା ମତେ ଆରସନକୁ ସୁଝିବୁ?
କଣ ଆଉ କରିବୁ କକେଇ, ଆମକୁ ଦୟା କର କକେଇ।
ଦୟା?
ଦୟା କର।
ଅଗାଧୁ ମହାଜନ ପାଖରେ ଦୟା ମାୟା କିଛି ନଥାଏ ଲୋ ମା। ଦୟା କଲେ ମୋ ବେପାର ବୁଡ଼ିବ। ହଁ, ଆଚ୍ଛା ମାଳତୀ।
କକେଇ।
ତୁ ତ ଜାଣିଛୁ, ଆଜିକି ବର୍ଷେ ହବ, ବର୍ଷେ ହବ ତ ଖୁଡ଼ିଟା ଆରପାରି ଗଲେଣି। ଆଉ ମୁଁ କଣ କହୁଥିଲି କି, ମୁଁ ଶଳାଟା ଏକଙ୍ଗି ହେଇଯାଇଛି, ଆଉ ତୁ ଯଦି ଟିକେ
କକେଇ, ମୁଁ ତୁମ ଝିଅ ବୟସର, ଏକଥା କହିବାକୁ ତୁମ ଜିଭ ଝଡୁଛି କେମିତି?
ଆରେ
ରତ୍ନ ଭାଇ ଘରେ ଅଛ? ରତ୍ନ ଭାଇ!
ଏ ଶଳାଟା ଗୋଟେ କିଏ ବି ଆସିକି ମଝିରେ ମୁଣ୍ଡ ପୁରେଇ ଦେଲା। ଶଳା କପାଳ ମନ୍ଦ ବେଳେ ପିମ୍ପୁଡ଼ି କାମୁଡ଼।
ଅଗାଧୁ କକେଇ, ଜୁଆରେ ଜୁଆରେ ଜୁଆରେ। ଏ ଆପଣ କଣ ଏଠି?
କିଏ ରେ?
ଏ ରଙ୍ଗଲା।
ଓହୋ, ରଙ୍ଗା ଦିନେ ଯେ ମୋ ଗୁହାଳ ସଫା କରୁଥିଲା, ବୁଲିକି କାମ ଧନ୍ଦା ଗାଁରେ କରୁଥିଲା, ସିଏ ଆଜି
ଅଗାଧୁ କକେଇ, ରଙ୍ଗଲାଲ, ରଙ୍ଗା ନୁହଁ।
ରଙ୍ଗା ଆଜି ରଙ୍ଗଲାଲ। ଆଚ୍ଛା, କୋଉଦିନ ଆସିବୁ?
ଏଇ କାଲି ସନ୍ଧ୍ୟାରେ।
ଆଉ ସବୁ ଭଲ ତ?
ଏ ଅଗାଧୁ କକେଇ, ଏଇ ଯୋଉ କଥା କୁହ ନା, ଆରେ ମୁଁ ବାହାରେ ରହିକି ରୋଜଗାର କରୁଛି, ଆଉ ତମେ କଣ ଭାବୁଛ ମୁଁ ଇଏ ଭଲରେ ନ ରହି ଆଉ ମନ୍ଦରେ ରହିଥାନ୍ତି?
ଆଁ? ଏ ହଁ, ତୋ ପୋଷାକ କହିଦଉଛି, ତୋ ଠାଣି କହିଦଉଛି ଲୋ ବାପ। ଦେଖ, ଗାଁକୁ ଯାଇ କାମ କରୁଥିଲା, ବିଦେଶରେ ଦେଖ କେମିତି ଦେଖ। ହଉ ରଙ୍ଗଲାଲ, ରଙ୍ଗଲାଲ।
ରଙ୍ଗଲାଲ।
ହଁ, ରଙ୍ଗଲାଲ, ତୁ ବାବା ଭଲରେ ଥା। ମାଳତୀ।
କକେଇ।
ରତ୍ନାକୁ କହିଦବୁ, ରତ୍ନା କହିଦବୁ, ମୋ ପାଖରୁ ଆଣିଥିବା କରଜଟା ସୁଧ ସହିତ ନେଇ ମୋ ଘରେ ଦେଇ ଆସିବ। ନହେଲେ ଏ ଅଗାଧୁ ମହାଜନଟା ଅସାଧୁ ମହାଜନ ହବାକୁ ବେଶୀ ସମୟ ଲାଗିବ ନାହିଁ ଲୋ। ଅସାଧୁ ମହାଜନ ହବାକୁ ବେଶୀ ସମୟ ଲାଗିବ ନାହିଁ।
ଚାଷ ଅଛି ଯାହାର, କି ଆନନ୍ଦ ତାହାର, ଚାଷୀ ଭାଇ ଯୋଗାଉଛି ଦୁନିଆକୁ ଆହାର। କିନ୍ତୁ ଭାଉଜ, ଆଉ ସେତେବେଳେ ନାହିଁ। ଏବେ ଚାଷ ଅଛି ଯାହାର, କି ଦୁଃଖ ତାହାର। କହିଲ ଭାଉଜ, ମୁଁ ବି ଚାଷ କରୁଥିଲି, ମୋର ବି ଅଳ୍ପ ଜମି ସହିତ ମୁଁ କିଛି ଭାଗ ବଖରା କରୁଥିଲି। ଯାହା ଭାଗ ମିଳୁଥିଲା ଜମି ମାଲିକକୁ ଦେଇ, କିନ୍ତୁ ହେଲେ ମୋର ବି ପେଟ ପୋଷୁ ନଥିଲା, ମୁଁ ବି ଖାଇବାକୁ ପାଉନଥିଲି। କିନ୍ତୁ ଏବେ ବାହାରକୁ ଯାଇ ରୋଜଗାର କରିବାରୁ ଖୁବ୍ ଭଲରେ ଅଛି। ବୁଝିଲ ଭାଉଜ, ଖାଇକି ବୁଝା।
ଏ କରଜ ନ କଲେ କଣ ହବ? ଧାନ ତ ଏଥର ହବନି। ଯଦି 2-4 ଦିନ ଭିତରେ ବର୍ଷା ନ ହୁଏ, ଧାନ ସବୁ ମରୁଡ଼ି ଲାଗି ମରିଯିବ। ଆଉ ଯଦି କିଛି ହୁଏ, ସେଥିରେ ଜମି ମାଲିକ ଅଧେ ନେଇଯିବ, ଯାହା ବଞ୍ଚିବ ସେ କିଛି ନୁହେଁ। ସେଥିପାଇଁ ଭାବୁଛି।
କଣ ଭାବୁଛୁ?
ବାହାର ରାଜ୍ୟକୁ କାମ କରିବାକୁ ଚାଲିଯିବି।
କଣ, ବାହାର ରାଜ୍ୟକୁ କାମ କରିବାକୁ ଚାଲିଛୁ? କଣ ଦାଦନ ଶ୍ରମିକ?
ମତେ ଦାଦନ ଖଟିବାକୁ ହବ ରତ୍ନା ଭାଇ, ମତେ ଦାଦନ ଖଟିବାକୁ ହବ।
ରଘୁ ପୁଅ ବୁଲା ଘଟଣା ପରେ କିଏ ଦାଦନ ଶ୍ରମିକ ଯାଉନଥିଲେ, ଏଥର କିନ୍ତୁ ଯିବେ।
ଏମାନଙ୍କୁ ନଉଛି କିଏ?
ସେ ରଙ୍ଗା।
ସେ ରଙ୍ଗା ମୁଣ୍ଡା?
ସେ ଆଉ ରଙ୍ଗା ମୁଣ୍ଡା ନାଇଁ ରେ, ରଙ୍ଗଲାଲ। ତା କଥାବାର୍ତ୍ତା, ଚାଲି ଚଳନ, ତା ବେଶ ପୋଷାକ ଦେଖିବୁ ନା, ତୁ ବା କଚାଡ଼ି ପଡିବୁ ରେ। ଯୋଉମାନେ ଯାଉଛନ୍ତି, ଆମେ ସେମାନଙ୍କ ଘରକୁ ଯିବା, ସେମାନଙ୍କୁ ବୁଝାସୁଝା କରିବା, ଏଠି କାମ ଦିଆଯିବ ବୋଲି କହିବା। ଚାଲ ଯିବା ମୋ ସହିତ, ଚାଲ।
ବାପା, କଣ ମତେ ଗୋଷ୍ଠୀରୁ କିଛି ଋଣ କରେଇ ଦିଅନ୍ତନି?
ଆରେ, ତୁ ଋଣ କଣ ପାଇଁ କରିବୁ?
ଚାଷ ପାଇଁ ଅଗାଧୁ ମହାଜନଙ୍କ ଏକ ସୁଧିଆକୁ କରଜ ଆଣିଥିଲୁ। ତା କରଜ ନ ସୁଝିଲେ ସେ ଆମ ଜୀବନ ଖାଇଯିବ ବାପା, ସେ ଆମ ଜୀବନ ଖାଇଯିବ।
ଆଲୋ, ତତେ କିଏ କହୁଥିଲା ତା ପାଖରୁ କରଜ କରିବାକୁ? ତୁ କଣ ଜାଣିନୁ ସେଟା ଭଲ ଲୋକ ନୁହଁ ବୋଲି?
ମହାଜନଟାକୁ ଅସାଧୁ ମହାଜନ କରିଦେଲୁ। ତତେ ଯଦି ଖୁବ ଶୀଘ୍ର କୋର୍ଟର କାଠ ଗଡାକୁ ନ ଟଣେଇଛି, ମୁଁ ଶଳା ଅଗାଧୁ ମହାଜନ ନୁହେଁ। ଚାଲ ଦେଖିଲା, ଆରେ ଚାଲ।
ଦେଖିବା ସେ ଅଗାଧୁ ମହାଜନର କେତେ ବୁଦ୍ଧି। ସେ ଭାବୁଛି ତୁମେ ଦି ଜଣ ସାଧାରଣ ଲୋକ, ଆଉ ତୁମମାନଙ୍କୁ ଥାନାକୁ ନେଇ ଡରେଇ ଧମକେଇ ପଇସା ଆଦାୟ କରିବ। ତାରି ବୁଦ୍ଧିରେ ମୁଁ ଯଦି ତାକୁ ଘୋଡ଼ା ନ ପେଲେଇଛି, ମୋ ନାଁ ବି, ଆରେ ମୋ ନାଁ ବି ସଜନୀ ମହାନ୍ତି ନୁହଁ।
ତୁମ ହାତ ଧରି ଏ ଘରକୁ ଆସିଲା ଦିନରୁ ଦିନଟିଏ ଦିନଟିଏ ବି ମୁଁ ତୁମଠୁ ଦୂରେଇ ରହିନଥିଲି। ହେଲେ ଆଜି କେମିତି ତୁମକୁ ଛାଡ଼ି ରହିବି, ସେଇ କଥାକୁ ଭାବି ଭାବି ମୋ ଆଖିକୁ ଟିକେ ଲୁହ ଆସିଗଲା।
ରତନା ପ୍ରଧାନ ଏଇ ହାତରେ କୋଦାଳ ଧରି ମୋଟ ମୋଟ ଜମି ହାଣି ଚାଷ, ହେଲେ ଆଜି ସେ ହାତ ପଙ୍ଗୁ ହେଇଗଲା।
କଣ ପାଇଁ ମତେ ଡକେଇଲ ପୁଣି?
ରଙ୍ଗା।
କୁହ।
ତୋର କମ୍ପାନୀ ମ୍ୟାନେଜର ସହିତ ଭଲ ସମ୍ପର୍କ।
ହଁ।
ମୁଁ ଯୋଉ ମେସିନ୍ ପାଖରେ କାମ କରୁଥିଲି, ମତେ ନେଇ ସେଇଠି ରଖିଦେ, ମୁଁ ଗୋଡ଼ରେ କାମ କରିବି।
ତୁ କଣ କହୁଛୁ?
ହଁ।
ଗୋଡ଼ରେ କାମ କରିବୁ?
ହଁ, ପ୍ରଥମେ ପ୍ରଥମେ ଟିକେ ଅସୁବିଧା ହବ, ତାପରେ ସବୁ ଅଭ୍ୟାସ ହେଇଯିବ। ଦରମା ଯାହା ଦଉଥିଲେ ଟିକେ କମ ଦେଲେ ଚଳିବ।
ରତ୍ନା ଭାଇ, ମୁଁ ଦେଖୁ ତ ମୁଣ୍ଡ କଥା ଖରାପ ହେଲାଣି। ଆରେ ମୁଁ ତତେ ନେଇ ସେ ମାଲିକ ପାଖରେ କାମ କରିବି, ମାଲିକ କଣ ବନ୍ଧା ଜେଲ ଯିବ?
ତୁ ତତେ ନେହୁରା ହଉଛି ରଙ୍ଗା, ତତେ ନେହୁରା ହଉଛି।
ତୁ ବୁଝୁନୁ କାହିଁକି?
ମୁଁ ସବୁ ବୁଝିଛି, ସବୁ ବୁଝିଛି। ହେଲେ ମୋ ସଂସାର ଅବସ୍ଥା ଆଜି ଅବୁଝା ହେଇଯାଇଛି, ଯୋଉଟାକି ମୁଁ ମୋର ସବୁ ହିସାବ ଗୋଳମାଳିଆ ହେଇଛି।
କହୁଛ ତୁମେ? ନାଇଁ ନାଇଁ, କଣ କହିଲ? ତମେ ପୁଣି ଯିବ ଏ ଅବସ୍ଥାରେ ଦାଦନ ଶ୍ରମିକ ହୋଇ? କାହିଁକି? ମୁଁ କଣ ମରିଯାଇଛି? ଆରେ ଦରକାର ପଡ଼ିଲେ ମୁଁ ପର ଦୁଆରେ କା ମଜୁରୀ ଲାଗିବି। କିଛି ନହେଲେ ମୁଁ ବାବୁ ଭଇଆଙ୍କ ଆଗରେ କାନି ପତେଇ ଭିକ ମାଗିବି। ହେ ବାବୁ ମାନେ, ମତେ କିଛି ଭିକ ଦିଅ।
ଭାଇ।
ହେ ବାବୁ ମାନେ,
ମାଳତୀ, ମାଳତୀ,
ମତେ କିଛି ଭିକ ଦିଅ।
ଏ ମାଳତୀ।
ମୁଁ ଆଉ କଣ କରିବି ଯେ? ମୋ ସଂସାର ଅବସ୍ଥା ଆଜି ଅବୁଝା ହୋଇଯାଇଛି, ତାକୁ ତ ପୁଣି ବୁଝେଇବାକୁ ହବ ନା।
ହେ ପ୍ରଭୁ, ମତେ ଧର୍ମ ସଙ୍କଟରେ କାହିଁକି ପକଉଛ ପ୍ରଭୁ?
ଓହୋ, ବନ୍ଦ କର, ବନ୍ଦ କର ଏସବୁ। ବାପା, ତୁମେ ଦି ଜଣ ପରିବାରର ଉପକାର କରିବାକୁ ଯାଇ ନିଜର ଅସହାୟତାକୁ ଭୁଲି ଯାଉଛ କିପରି? ବାପା, କଣ କହିଲ ତୁମେ? ତୁମର ଏଇ ଅବସ୍ଥାରେ ତୁମେ ପୁଣି ଯିବ ଦାଦନ ଖଟିବାକୁ, ଗୋଡ଼ରେ କାମ କରିବ, ଆମ ପାଖକୁ ପଇସା ପଠେଇବ? ଏକଥା ଶୁଣିଲେ ମୋ ସାଙ୍ଗମାନେ ମତେ କଣ କହିବେ ତୁମେ ଜାଣିଛ ବାପା? ଜାଣିଛ ତୁମେ? ବୋଉ, କଣ କହିଲୁ ତୁ? ମୁଁ ଥାଉ ଥାଉ ତୁ ଯିବୁ ପର ଦ୍ୱାର ଖଟିବୁ, ପରର ଅଇଁଠା ବାସନ ମାଜିବୁ? ଏକଥା ଶୁଣିଲେ ମୋ ସାଙ୍ଗମାନେ ମତେ କଣ କହିବେ ତୁ ଜାଣିଛୁ ବୋଉ? ଜାଣିଛୁ ତୁ?
ଧନରେ, ମୁଁ କଣ ତୋ ବାପାକୁ ଏ ଅବସ୍ଥାରେ ଦାଦନ ଖଟିବାକୁ ଛାଡ଼ି ପାରିବି?
ଆଉ କଣ ମୁଁ ଚାହୁଁଛି ବାପା ଏ ଅବସ୍ଥାରେ ଯାଆନ୍ତୁ ଦାଦନ ଖଟିବା ପାଇଁ? ତୁ ଯା ପର ଦୁଆର ଖଟ। ଏକଥା ମୁଁ ବି ଯାଉନି ଲୋ ବୋଉ, ମୁଁ ବି ଯାଉନି ନା। ମୁଁ ଆଜିଠୁ ପାଠ ପଢା ଛାଡ଼ିଦେବି। ମୁଁ ଆଜିଠୁ ପାଠ ପଢା ଛାଡ଼ିଦେଇ ଦାଦାଙ୍କ ସହିତ ଦାଦନ ଶ୍ରମିକ ହୋଇ ବାହାର ରାଜ୍ୟକୁ ଯିବି। ଦାଦା, ମତେ ତୁମ ସହିତ ନବ ନା?
ହେ ଈଶ୍ୱର, ଏସବୁ ମୁଁ କଣ ଦେଖୁଛି? ମୁଁ କାରଖାନାରୁ ଏଠାରୁ ଲୋକମାନଙ୍କୁ ନେଇକି ଯାଏ, ମାଲିକ ପାଖରୁ ଦି ପଇସା କମିଶନ ପାଇ ମୁଁ ନିଜର ସଂସାର ଚଳାଏ। କିନ୍ତୁ ଆଜି ତୁ ଠିକ ଉଚିତ ଶିକ୍ଷା ଦେଇଛୁ ପ୍ରଭୁ। ଜଣେ ହାତ ନଥିବା ଲୋକ କହୁଛି ମତେ ନେଇ ଚାଲ, ମୁଁ ଗୋଡରେ କାମ କରିବି। ଆଉ ଜଣେ ପାଠ ପଢୁଆ ପିଲା ପାଠ ପଢା ଛାଡି ସିଏ କହୁଛି ମତେ ନେଇ ଚାଲ, ମୁଁ ଦାଦନ ଶ୍ରମିକ ହେବି। ଦି ଦି ଧିକ୍ ମୋ ଖାଇବା ଧିକ୍।
ଦାଦା! ମତେ।
ପାଠ ପଢା ପିଲାଟାକୁ ବି ଦାଦନ ସଜେଇ ଦେଲା।
ଅପା, ଏ ଅପା।
କାହିଁକି ପୁଣି ଅପା ଅପା ହଉଛ?
ତୁ ଚାହିଁଲେ କିଛି ବି କରିପାରିବୁ।
କଣଟା ମୁଁ କରିପାରିବି? ପୃଥିବୀକୁ ଏପଟେ ସେପଟେ ଥୋଇଦେବି ନା କଳାକୁ ଧଳା କରିଦେବି? ତମେ ଦିଟା ଯାହା ହଉଛ, ମଣିଷ ମୁଣ୍ଡ ବାଡ଼େଇ ମରିବ।
ଆଚ୍ଛା ଅପା, ଆମେ ଯଦି ଆମ ଭିତରେ କିଛି ଅର୍ଥ ସଂଗ୍ରହ କରିକି ରତନ ଭାଇକୁ ଯଦି କିଛି ଆର୍ଥିକ ସହାୟତା ଦିଅନ୍ତେ, ତାହେଲେ ସେ ଚାଷ ବି କରିପାରନ୍ତା ଆଉ ଶିବୁଟା ବି।
ଭଲ
କଣ ଦୟା ଦେଖି ମତେ ଅର୍ଥ ସାହାଯ୍ୟ ଦବ?
ନାଇଁ ନାଇଁ ରତ୍ନାକର, ତୁମେ ସେମିତି କାହିଁ ଭାବୁଛ?
ଦେଖ ଅପା, ଗୋଟେ ପରିବାରକୁ ଦୟା ଦେଖି କେତେ ଦିନ ବଞ୍ଚିବ? ଆଜିକାଲି ଏ ବହର ସମୟରେ ବାହାରୁ ଯଦି ଦି ପଇସା ନ ଆସେ, ତାହେଲେ ଚାଷ କରି କଣ ପେଟ ପୋଷି ହବ? ସେଇଥିପାଇଁ ଏଇସବୁ କଥା ଚିନ୍ତା କରି ମୁଁ ନିଷ୍ପତ୍ତି ନେଲି, ଶିବ ମୋର ପାଠ ଛାଡ଼ି ଦାଦନ ଶ୍ରମିକ।
ରତନାରେ।
ଓକେ।
ଆଇଲା ରେ ଏଇରେ।
ଆରେ ଦେଖ।
ଓକେ।
ଆରେ ତୁ ପକେଇକି ଦେଖ, ମୋ କଳା କର୍ମର ଫଳ ମୁଁ ପାଇସାରିଛି। ମୁଁ ମୋ ପାପର ପ୍ରାୟଶ୍ଚିତ କରୁଛି। ରତନା, ମୁଁ ଶୁଣିଲି ତୁ କାଳେ ଶିବୁଟାକୁ ଦାଦନ କରି ବାହାର ରାଜ୍ୟକୁ ପଠାଉଛୁ। ଆରେ କାହିଁ ସେମିତି
ତୁମେ ଯାହା ଶୁଣିଛ କକେଇ, ସେ ସତ। ଶିବୁ ଦାଦନ ଶ୍ରମିକ ହେଇ ଯାଉଛି।
ରତନା।
କକେଇ।
ତୁ ଚାଷ କରିବୁ, ତୁ ଚାଷ କରିବୁ ରେ। ଯେତେ ପଇସା ଖର୍ଚ୍ଚ ହବ ସବୁ ସେ ଅଗାଟୁ କକେଇ ଦବ, ଆଉ ଶିବୁ ପାଠ ପଢିବ। ତା ପାଇଁ ଯେତେ ପଇସା ଖର୍ଚ୍ଚ ହବ ଅଗାଟୁ କକେଇ ଦବ।
ଭାରି ଗାଲି କାରବାର ସାଜିଛି। କହିଲା କଣ, ଯେତେ ଟଙ୍କା ହବ ଦେଇଦେବି। କାହିଁକି ବା? ଆରେ କାହିଁକି ବା? ଆମର କଣ ମୁଫତ ପଡୁଛି ନା କଣ ବା? ଟଙ୍କା ରହିଲେ ଆମର ଭବିଷ୍ୟତ କାମରେ ଆସିବ।
ଶିବୁ, ଶିବୁ, ଆରେ ଆରେ, ଦାଦା ଆସିଲେଣି, ଆ।
ଜେଜେ।
ସବୁ ପାପ ଧୋଇଦେଲୁ ରେ ବାବା।
ପଇସା ରୋଜଗାର କରିବାକୁ ଆଜି ପିଲାଟାର ପାଠ ପଢା ବନ୍ଦ କରି ତାକୁ ଦାଦନ ସଜେଇ ଦଉଛ। କଣ ହେଇଛି ତମର? ଗୋଟିଏ ବୋଲି ପୁଅ, ତା ମା ଠାରୁ ତମେ ତାକୁ ଦୂରେଇ ଦଉଛ।
ରତନା, ଆରେ ସମସ୍ତ କଥା ଶେଷରେ ଅଗାଟୁ କକେଇ ତତେ ହାତ ଯୋଡୁଛି।
ନାଇଁ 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 କକେଇ, ମତେ ତୁମେ ହାତ ଯୋଡ଼ନି କି ନେହୁରା ବି ହୁଅନି। ମୁଁ ସବୁ ବୁଝିଛି, ବୁଝିଛି ସବୁ। ହେଲେ ମୁଁ କଣ କରିବି? ମୋ ଜମିଟା ମତେ ପାଗଳ କରିଛି। ଶିବୁ ଆଉ ଦାଦନ ଶ୍ରମିକ ହେଇଯିବନି।
ଜୁଆରେ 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 ମୋ ପରା।
ହଁ।
କୁଆଡ଼େ?
ତମେ ଦେଖି।
କହୁଛି କହୁଛି ଅପା, ସମସ୍ତେ ଶୁଣ, ସମସ୍ତେ ଶୁଣ। ଆମ ସଜନୀ ଅପା କମ୍ପାନୀ ଉପରେ ଯୋଉ କ୍ଷତିପୂରଣ କେସ୍ କରିଥିଲେ, ସେ ବାବଦକୁ କମ୍ପାନୀ 3 ଲକ୍ଷ ଟଙ୍କା
ଜଲ୍ଦି ଦେ।
ସେଇ ଚେକ୍ ନେଇକି ମୁଁ ବମ୍ବେରୁ ଆସିଛି।
ଆମେ ଆଜି ଆମ ଗ୍ରାମର ଜଣେ ଉଦ୍ୟମାନ ଯୁବକକୁ ଦାଦନ ଶ୍ରମିକ ହେବାରୁ ରକ୍ଷା କରିପାରିଛୁ। ଚାଷୀ ଆଜି ଚାଷ କରୁଛି ସତ, କିନ୍ତୁ ସେ ସବୁଆଡୁ ଅବହେଳିତ। ଆଜିର ଏଇ ବଜାରୀକରଣ ଅର୍ଥନୀତିରେ ଚାଷୀ ହେଉଛି ଏକମାତ୍ର ବ୍ୟକ୍ତି ଯିଏକି ଖୁଚୁରାରେ ଜିନିଷ କିଣେ ଆଉ ପାଇକାରୀରେ ତାର ଉତ୍ପାଦିତ ଫସଲକୁ ବିକ୍ରି କରିଥାଏ। ଉଭୟ ଆଡୁ ତାକୁ ପରିବହନ ଖର୍ଚ୍ଚ ଦେବାକୁ ପଡେ। ସେଥିପାଇଁ ସେ ତାର ଉତ୍ପାଦିତ ଫସଲକୁ ବିକ୍ରି କରି ନ ପାରି କ୍ଷତି ସହୁଛି। ଚାଷରେ ଖର୍ଚ୍ଚ କରିଥିବା କରଜ ଟଙ୍କାକୁ ସୁଝି ନ ପାରି ସେ କେତେବେଳେ ଆତ୍ମହତ୍ୟା କରୁଛି ତ କେତେବେଳେ ଅନ୍ୟ ରାଜ୍ୟକୁ ଦାଦନ ଖଟିବାକୁ ଯାଉଛି। ଶେଷରେ ପଙ୍ଗୁ ହେଇ ଘରକୁ ଫେରୁଛି, ନଚେତ ରୋଗାଗ୍ରସ୍ତ ହେଇ ଘରକୁ ଫେରୁଛି। ଆମେ ଯଦି ଚାଷୀକୁ ଏଇଭଳି ଶୋଷଣ କରୁ, ତେବେ ସେ କେତେ ଦିନ ଚାଷରେ ତିଷ୍ଠି ପାରିବ ଆଉ କେତେ ଦିନ ଦାଦନ ପରେ ଦାଦନ ଖଟୁଥିବ? ପରାଭବ ପାଉଥିଲେ ମଧ୍ୟ ପୁନଶ୍ଚ।
ଆଉ ଏହାର ସମାଧାନ କଣ?